ଆପଣ ନିଜକୁ ସୋସିଆଲ ମିଡିଆ ମାଷ୍ଟର ଭାବୁଛନ୍ତି କି? ଜାଣିଛନ୍ତି କି ଫଲୋଅର୍ସ ଏବଂ ସବସ୍କ୍ରାଇବର ମଧ୍ୟରେ ଫରକ କଣ? ଦିନକୁ ଦିନ ସୋସିଆଲ ମିଡିଆର ବ୍ୟବହାର ବଢି ଚାଲିଛି। ପିଲାରୁ ବୁଢା ସମସ୍ତେ ସୋସିଆଲ ମିଡିଆରେ ଘଣ୍ଟା ଘଣ୍ଟା ସମୟ ବିତାଉଛନ୍ତି। ଫେସବୁକ, ଇନଷ୍ଟାଗ୍ରାମ, ଏକ୍ସ, ୟୁଟ୍ୟୁବ ଆଦି ବିଭିନ୍ନ ପ୍ରକାର ସୋସିଆଲ ମିଡିଆ ଆପ୍ସ ବା ସାଇଟ୍ ରହିଛି। ସୋସିଆଲ ମିଡିଆ ବ୍ୟବହାର କଲେ ଫଲୋଅର୍ସ ଏବଂ ସବସ୍କ୍ରାଇବର ଭଳି ଶବ୍ଦ ସାମ୍ନାକୁ ଆସେ। ହେଲେ ଆପଣ ଜାଣିଛନ୍ତି କି ଫଲୋଅର୍ସ ଏବଂ ସବସ୍କ୍ରାଇବର ମଧ୍ୟରେ କଣ ରହିଛି ଫରକ? ପ୍ରାୟତଃ ସମାନ ଲାଗୁଥିଲେ ମଧ୍ୟ ଏହି ଦୁଇଟି ଶବ୍ଦ ଏକଦମ ଭିନ୍ନ। ତେବେ ଚାଲନ୍ତୁ ଜାଣିବା ଏହି ଦୁଇଟି ଶବ୍ଦ ମଧ୍ୟରେ ପାର୍ଥକ୍ୟ କଣ। ଫଲୋଅର୍ସ ଏହି ପ୍ରକାର ୟୁଜରଙ୍କୁ କୁହାଯାଏ ଯିଏ କାହାକୁ ଅନୁସରଣ କରିଥାନ୍ତି। ଫଲୋ କରିବା ମାନେ କୌଣସି ଲୋକଙ୍କୁ ସାର୍ବଜନୀନ ଭାବେ ସମର୍ଥନ କରିବାକୁ ବୁଝାଏ। ହେଲେ ସବସ୍କ୍ରାଇବର କୌଣସି ଫଲୋ କରୁଥିବା ୟୁଜରଙ୍କ ଠାରୁ ଟିକେ ବଡ଼ ହୋଇଥାନ୍ତି। ଅର୍ଥାତ୍ ଫଲୋ ହେଉଛି ସବସ୍କ୍ରାଇବରର ଉପର ଲେବୁଲ। କାହିଁକି ନା ଫଲୋଅର୍ସଙ୍କ ପାଖେ କେବଳ ଫ୍ରି କଣ୍ଟେଣ୍ଟ ପର୍ଯ୍ୟନ୍ତ ଆକ୍ସେସ୍ ହୋଇଥାଏ, କିନ୍ତୁ ସବସ୍କ୍ରାଇବରଙ୍କ ପାଖେ ପ୍ରିମିୟମ କଣ୍ଟେଣ୍ଟର ମଧ୍ୟ ଆକ୍ସେସ୍ ରହିଥାଏ, ଯାହାକି ଫଲୋଅର୍ସଙ୍କ ପାଇଁ ଉପଲବ୍ଧ ନଥାଏ। ସବସ୍କ୍ରାଇବରଙ୍କୁ କୌଣସି କଣ୍ଟେଣ୍ଟର early access, exclusive news letter ଆଦି ଲାଭ ପ୍ରଥମେ ମିଳିଥାଏ। ହେଲେ ଫଲୋଅର୍ସଙ୍କୁ ଅତିରିକ୍ତ ସୁବିଧା ବା ପ୍ରିମିୟମ କଣ୍ଟେଣ୍ଟ ଗୁଡ଼ିକର କୌଣସି ଲାଭ ମିଳେ ନାହିଁ। ଯେମିତିକି ମେଟା ବା ଫେସବୁକ୍ କମ୍ପାନୀ ନିଜ ସୋସିଆଲ ମିଡିଆ ସାଇଟ୍ ଗୁଡ଼ିକରେ ୟୁଜରଙ୍କୁ ଫଲୋ କରିବାର ସୁବିଧା ଦେଇଥାଏ, କିନ୍ତୁ ୟୁଟ୍ୟୁବରେ ଫଲୋ ବଦଳରେ ସବସ୍କ୍ରାଇବର କରିବାର ଅପସନ୍ ଉପଲବ୍ଧ ରହିଥାଏ। ସୋସିଆଲ ମିଡିଆ ସାଇଟ୍ ଏକ୍ସ କିନ୍ତୁ ଉଭୟ ଫଲୋ ଏବଂ ସବସ୍କ୍ରାଇବର ସୁବିଧା ଦେଇଥାଏ। ହେଲେ ସବସ୍କ୍ରାଇବ କରିବା ପାଇଁ ବା ପ୍ରିମିୟମ କଣ୍ଟେଣ୍ଟ ପାଇଁ ଟଙ୍କା ଭରିବାକୁ ପଡ଼ିଥାଏ, କିନ୍ତୁ ଏକ୍ସରେ ଫଲୋ କରିବା ଏକଦମ ଫ୍ରି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।